ଝାରପୋଖରିଆ ଠାରେ ଶିରିଡ଼ି ସାଇ ମନ୍ଦିରର ଭୂମି ପୂଜନ। ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ଠାରେ 20 ତାରିଖରେ ଶିରିଡ଼ି ସାଇ ମନ୍ଦିରର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ଏହି ଭୂମି ପୂଜନ ଉତ୍ସବରେ ସଂକଳ୍ପରେ ବସିଥିଲେ କେନ୍ଦୁଆ ଗ୍ରାମର ମାନସ କୁମାର ପାଣି ଓ ତାଙ୍କର ସହଧର୍ମିଣୀ। ଏହି ଉତ୍ସବରେ ବ୍ରାହ୍ମଣ ଅମଲେନ୍ଦୁ ମିଶ୍ର ଓ ଶିବଶଙ୍କର ପଣ୍ଡା ଯୋଗ ଦେଇଥିଲେ। ଏହି ଭୂମି ପୂଜନ ପାଇଁ ସ୍ଥାନୀୟ ବାସିନ୍ଦା ତୁଷାର ଶତପଥୀ ଭୂମିଦାନ କରି ନିଜକୁ ଭାଗ୍ୟବାନ ମଣିଥିଲେ। ମନ୍ଦିରର ଟ୍ରଷ୍ଟି ଅଜିତ କୁମାର ଶତପଥୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଦେବାଶିଷ ମାରାଣ୍ଡି, ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ରାଜା ମହାନ୍ତି, ଅଧ୍ୟକ୍ଷା ତୁଳସୀ ସିଂ ତଥା ଅଞ୍ଚଳର ମାନଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ପ୍ରେରିତ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ବହୁଦିନର ପ୍ରତୀକ୍ଷିତ ଶିରିଡ଼ି ସାଇ ମନ୍ଦିରର ନିର୍ମାଣ ଆଜି ବାସ୍ତବରେ ପରିଣତ ହେଲା। ବହୁ ଭକ୍ତ ଶିରିଡ଼ି ସାଇ ମନ୍ଦିରରେ ପୂଜା କରିବା ନିମନ୍ତେ ବାରିପଦାକୁ ଯାଉଥିଲେ। ଏବେ କିନ୍ତୁ ଏହି ଅଞ୍ଚଳରେ ପ୍ରତିଷ୍ଠା ହେବାକୁ ଥିବା ସାଇ ମନ୍ଦିର ପାଇଁ ଅଞ୍ଚଳବାସୀମାନେ ବହୁ ଉଲ୍ଲସିତ ଅନୁଭବ କରିଥିଲେ। ଅଞ୍ଚଳବାସୀମାନଙ୍କ ଆପ୍ରାଣ ଉଦ୍ୟମ ଫଳରେ ଏହା ସମ୍ଭବ ହୋଇପାରିଲା। ଏହି ଉତ୍ସବରେ ବହୁ ଲୋକମାନେ ମୁକ୍ତ ହସ୍ତରେ ଦାନ କରିଥିଲେ। ଅଞ୍ଚଳବାସୀଙ୍କ ପାଇଁ ଏହା ଏକ ଗୌରବର ବିଷୟ ଅଟେ। ସାରସକଣାରୁ ଦେବାଶିଷ ଶତପଥୀଙ୍କ ରିପୋର୍ଟ, ଦଶଭୁଜା ଟିଭି।